Hello friends, welcome to GK Tube Odia YouTube channel. ଆଜିର ପ୍ରଥମ ପ୍ରଶ୍ନ, ଭାରତର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ? ସଠିକ୍ ଉତ୍ତର ୟୁ ଲଲିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ସଠିକ୍ ଉତ୍ତର ସୁବ୍ରମଣ୍ୟମ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ସଠିକ୍ ଉତ୍ତର ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଆଦିବାସୀ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଅର୍ଜୁନ ମୁଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ? ସଠିକ୍ ଉତ୍ତର କିରଣ ରିଜିଜୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଭୂପେନ୍ଦ୍ର ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଜଳଶକ୍ତି ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଗଜେନ୍ଦ୍ର ସିଂ ଶେଖାୱତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କୋଇଲା ମନ୍ତ୍ରୀ କିଏ? ସଠିକ୍ ଉତ୍ତର ପ୍ରହ୍ଲାଦ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଭାରୀ ଶିଳ୍ପ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ମହେନ୍ଦ୍ରନାଥ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ବୀରେନ୍ଦ୍ର କୁମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ସ୍ମୃତି ଜୁବିନ ଇରାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଜପଥ ଓ ସଡ଼କ ପରିବହନ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ନୀତିନ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ନରେନ୍ଦ୍ର ସିଂ ତୋମାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ମନସୁଖ ମଣ୍ଡଭିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ କିଏ? ସଠିକ୍ ଉତ୍ତର ଗିରିରାଜ ସିଂ।